ସେବତୀ, ଜିନିଆ, ଗେଣ୍ଡୁ, ମନ୍ଦାର, ପିଟୁନିଆ, କେଡ଼େ ମନଲୋଭା ରଙ୍ଗ ବେରଙ୍ଗର ଏ ସୁନ୍ଦର ସୁନ୍ଦର ଫୁଲ। ଶୀତ ଋତୁ ଆସିବା ସହ ବଜାରରେ ମିଳିଲାଣି ଭଳିକି ଭଳି ଫୁଲଗଛ ଚାରା, ଯାହାକୁ କିଣିବା ଲାଗି ରାଉରକେଲାରେ ବିଭିନ୍ନ ନର୍ସରୀରେ ଲାଗିଛି ଭିଡ଼। କିଏ ନିଜ ବାଡ଼ିରେ ଲଗାଇବା ପାଇଁ ତ କିଏ ଛାତ ଏବଂ ବାଲକୋନିକୁ ଆକର୍ଷଣୀୟ କରିବା ଲାଗି କିଣି ନେଉଛନ୍ତି ଫୁଲଗଛ।
ଯେହେତୁ ଆମେ ୱିଣ୍ଟର ସିଜନରେ ଆସିଛୁ, ସ୍ପେସିଆଲି ଆଜିକାଲିର ଯେଉଁ ଟ୍ରେଣ୍ଡସ୍ ବଢ଼ୁଛି କି ଘରେ ପ୍ଲାଣ୍ଟେସନ୍ କରିବା ଇନଡୋର୍ ପ୍ଲାଣ୍ଟସ୍, ତ ରାଉରକେଲାରେ ଏଇ ଯେଉଁ ନର୍ସରୀଟା ଅଛି, ଏଇଟା ଗୋଟେ ବେଷ୍ଟ ଅପସନ୍ ଇନଡୋର୍ ପ୍ଲାଣ୍ଟସ୍ ପାଇଁ। ଯେମିତିକି ଏରିକା ପାମ୍ ଅଛି, ଆଉ ଚାଇନା ଡଲ୍ ପ୍ଲାଣ୍ଟସ୍ ଅଛି, ଆଉ ଯେତିକି ପ୍ରକାର ସକ୍ଲେନ୍ସ ଅଛି, ଏସବୁ ମାନେ ଏବେକା ଟାଇମ୍ରେ ଯେଉଁ ଟ୍ରେଣ୍ଡସ୍ ଅଛି, ତ ରାଉରକେଲାରେ ଏଇଠି ଗୋଟେ ରିଜନେବଲ୍ ରେଟ୍ରେ ପ୍ଲାଣ୍ଟସ୍ ମିଳୁଛି, ତ ଏଇଟା ଗୋଟେ ବେଟର୍ ଅପସନ୍।
ଏଠି ବହୁତ ଚାହିଦା ବଢ଼ିଯାଇଛି ଆଉ ଲୋକଙ୍କର ବହୁତ ଇଣ୍ଟରେଷ୍ଟ କି ଗଛ ନେଇକରି ଘରେ ନିଜ ବାଡ଼ି ଘରେ କି ବାହାରେ କି ଇନଡୋରରେ କି ବଗିଚାରେ ମାନେ ସଜାଇବା ପାଇଁ ପସନ୍ଦ କରୁଛନ୍ତି। ଆଉ ଏଇଠି କମ୍ ରେଟ୍ରେ ଗଛ ମିଳୁଛି ସବୁ, ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ଆସିକିରି ଭିଡ଼ ବି ବହୁତ ହେଉଛନ୍ତି ଆଉ ଲୋକ ନେଉଛନ୍ତି ବି।
ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ସହ ନାନା ରକମର ଫଳଗଛ ନର୍ସରୀରେ ମିଳୁଛି ସମସ୍ତ variety. Areca palm, China doll plant ଭଳି ଦାମୀ ପ୍ଲାଣ୍ଟ ବି ପକେଟକୁ ସୁହାଇଲା ଭଳି ଦରରେ ମିଳୁଛି। 5 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ରହିଛି ଦାମ। ପରିବେଶ ସୁରକ୍ଷା ଚିନ୍ତା ହେଉ ବା ନିଜ ନିଜର ସଉକ ପାଇଁ ନାନା ରକମର ଗଛର ଚାରା ଆଗ୍ରହର ସହ କିଣି ନେଉଛନ୍ତି ସହରବାସୀ।
ଏବେ ସିଜନାଲ୍ ଆଇଟମ୍ ପାଇବେ, ଯେତିକି ସିଜନାଲ୍ ଗେଣ୍ଡୁ, ସେବତୀ, ଡାଲିଆ, ରୋଜ୍, ଏଗୁଡ଼ା ସବୁ ଏବେ ମାନେ ସିଜନ୍ ଟାଇପ୍ର। ଆଉ ଅଲଗା ଅଛି ଫ୍ରୁଟ୍ ଆଇଟମ୍ ଅଛି, ମ୍ୟାଙ୍ଗୋ ହେଲା କି ଲେମ୍ବୁ, ଅଲ୍ ଟୋଟାଲ୍ ମାନେ ଫ୍ରୁଟ୍ ଆଇଟମ୍ ପାଇବେ। ହର୍ବାଲ୍ ଆଇଟମ୍ ବି କିଛି କିଛି ପାଇବେ। ତାପରେ ଇନଡୋର୍ ପ୍ଲାଣ୍ଟ ହେଲା, ଏମିତି ସବୁ ଆଇଟମ୍, ସବୁ ପ୍ରକାର ଜିନିଷ ଆପଣ ପାଇବେ।
ଗ୍ରାହକ ଏବଂ ଯେଉଁ ବେପାରୀ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଏଇ ନର୍ସରୀରୁ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।